सबको ବିସମିଲ୍ଲାହିର ରହମାନ ରਹੀମ। ସମସ୍ତଙ୍କୁ ମୋର ନମସ୍କାର। ଆଉ ମୁଁ ସ୍ୱାଧୀନତା ଦିବସ ଉପଲକ୍ଷେ ଗୋଟେ ଆମ ନୂଆ ପିଢ଼ି, ଯୋଉ ଆମର ପିଲା ଗୁଡାକ ଅଛନ୍ତି, ନ୍ୟୁ ଜେନେରେସନ, ତାଙ୍କର ଗୋଟେ ମରାଲ ଟିକେ ହାଇ ହବ ବୋଲି ମୁଁ ସାର୍ ଏଇଟା ଆୟୋଜନ କରିଛି। ମୁଁ ପ୍ରତିବର୍ଷ, ମୁଁ ରିଟାୟାର୍ଡ ହେଇକି ୱାନ୍ ଇୟର ହେଲାଣି ସାର୍। ମୁଁ ଆର୍ମିର ଜୁନିୟର କମିଶନ ଅଫିସର ସାର୍। ମୁଁ ଆର୍ମିରେ ସର୍ଭ କଲି 24 ଇୟର୍ସ। ଆଉ ମୁଁ ବହୁତ ଗୁଡାକ ଦେଖି ସାରିଛି। ଏଇଗୁଡାକ ଆମ ନ୍ୟୁଲି ଜେନେରେସନ ପିଲାମାନେ ଆମର ଇଣ୍ଡିଆନ ଆର୍ମି ଜଏନ୍ କରିବେ ବୋଲି ମୁଁ ଏଇଗୁଡା ସବୁ ଆୟୋଜନ କରିଥିଲି ସାର୍। ଆଉ ମୁଁ ଏଇଟା ପୋଷ୍ଟର ଗୁଡା ଲଗେଇଛି ସାର୍ ଏଇଠି ସାର୍, କି ଆମକୁ କିଏ କପରେଟ ନ କଲେ ମଧ୍ୟ 14 ତାରିଖରେ ରାତି ଯାକ ବର୍ଷା ହଉଥିଲା, ମୁଁ ଘଣ୍ଟେ 2ଟା ପର୍ଯ୍ୟନ୍ତ ତିନ୍ତିକି ଆମେ ଏଇଟା ଆୟୋଜନ କଲୁ ସାର୍। ଆଉ ଗୋଟେ ମାତ୍ର ପିଲା ଗୋଟେ ମତେ ଟିକେ ସାଥ ଦେଇ ଦେଇଥିଲା, ଆଉ ସେଥିପାଇଁ ମୁଁ ଏଇ ପୋଷ୍ଟର ଗୁଡାକ ଲଗେଇଲି ସାର୍, ତାକେ ପିଲାମାନଙ୍କର ଟିକେ ହୌସଲା ବୁଲନ୍ଦ ହବ ଆଉ ଆର୍ମିରେ ଜଏନ୍ କରିବେ। ଏଇଟା ମୁଁ NSG commander ଥିଲି ସାର୍। ଆଉ 4 ଇୟର୍ସ ମୁଁ NSG ରେ ସର୍ଭ କରୁଛି ଆଉ ଇଣ୍ଡିଆନ ଆର୍ମିରେ ସବୁ ଗୁଡାକ ସର୍ଭ କରୁଛି ସାର୍। ସର୍ଭ କରିକି ମୁଁ ଏଇଟା ଗୁଡା ପୋଷ୍ଟର ଗୁଡାକ ଲଗେଇଛି ସାର୍। ଆଉ ଏମିତିରେ ଆମର ଟିକେ ଦେଶର ଏକତ୍ରିତ ବଢିବ ସାର୍। ଆଉ ଆମେ ସବୁ ମିଶିକି ଗଣତନ୍ତ୍ର ସ୍ୱାଧୀନତା ଦିବସ ବହୁତ ବଢିଆ ମନେଇଲୁ ସାର୍। ଆଉ ଆମର ମେନ୍ କହିବା କଥା କଣ ବୋଲେ କି ଆମ ଦେଶ, ଆମ ଭାରତ, ଏଗୁଡାକରେ ନୂଆ ପିଲା ଗୁଡାକ ସବୁ କେମିତି ଏକତ୍ରିତ ହେଇ ଆମେ ଏଠି ଫ୍ଲାଗ ହୋଷ୍ଟିଂ ମଧ୍ୟ କଲୁ ସାର୍। ଏଇଠି ଆୟୋଜନ କଲୁ ଏଇ ମସଜିଦ ଛକରେ। ଏଇଠି ରହିକି ଆମେ ଆଣୁ। ମୁଁ ଗୋଟେ ରିଟାୟାର ଗଭର୍ଣ୍ଣର ଆୱାର୍ଡି। ମୋ ବାପା ଜଣେ ଶିକ୍ଷକ, ରିଟାୟାର ଗଭର୍ଣ୍ଣର ଆୱାର୍ଡି, ଆଉ ତାଙ୍କ ମୁଁ ବଡ ପୁଅ ସାର୍। ମୁଁ ଜଷ୍ଟ 24 ଇୟର୍ସ ସର୍ଭ କରି ଏଠି ଆସିଲି ସାର୍। ଆଉ ମୋର ମଧ୍ୟ ବହୁତ ଏମ୍ ସାର୍ କି ଦେଶକୁ ସେବା କରିବାଟା। ଆଉ 24 ବର୍ଷ କାଳ ଆମେ ସେବା କଲୁ ଇଣ୍ଡିଆନ ଆର୍ମିରେ। ଆଉ ଆମର ମତ ଅଛି କି ଆମେ ଅନ୍ୟ ଯେତେ ପର୍ଯ୍ୟନ୍ତ ଆମର ଜୀବନ ଅଛି, ଆମେ ପୁରା ସେବା କରିବେ ସାର୍। ଜୟ ହିନ୍ଦ, ଜୟ ଭାରତ।